ଆଜି ବର୍ତ୍ତମାନ ଦୀପିକା ଯେଉଁ ଧାରଣା ସ୍ଥଳରେ ବସିଛନ୍ତି ଦେଶବେହେରା ସାହିର, ସେ ଆସିକି ରିପୋର୍ଟ ଦେଉଛନ୍ତି ଯେ ଆଜି ସନ୍ଧ୍ୟାବେଳେ ଯେଉଁ ଧାରଣା ସ୍ଥଳରେ ଯେଉଁ ଅଛି ଦିନେଶର ଘର ତଳେ ଗୋଟେ ଛୋଟ ବଖରାଟେ ଅଛି, ଯେଉଁଟାକି ତାଙ୍କର ଗାଡ଼ି ପାର୍କିଂ ହୋଇ ରୁହେ, ଆଉ ସେ ଭିତରେ ଗୋଟେ ଟଏଲେଟ୍ ଅଛି। ଯେହେତୁ ଦୀପିକା ସେ ଧାରଣା ଦେଇଛନ୍ତି, ସେ କବାଟଟା ଖୋଲା ଥିବାର ଆଜି ସନ୍ଧ୍ୟାବେଳେ ଦେଖିଥିଲେ ସେ ରୁମ୍ର। ସେ out of to attend nature of call toilet ଯିବା ପାଇଁ ସେ ଗଲେ। ସେତିକି ଭିତରେ ଦିନେଶର ବାପା ମା ଦୁଇ ଜଣ ଆସିକି ତାଙ୍କୁ ବାହାର ପଟୁ କବାଟ ବନ୍ଦ କରି କିଛି ସମୟ ପର୍ଯ୍ୟନ୍ତ ତାଙ୍କୁ ଡିଟେନ୍ କରି ରଖିଦେଇଛନ୍ତି।
କେତେ ସମୟ ସାର୍?
ପ୍ରାୟ ବର୍ତ୍ତମାନ ତ ଏବେ କିଛି କହିନାହାନ୍ତି, ସେ ଷ୍ଟେଟମେଣ୍ଟ ଦେଇନାହାନ୍ତି। ପ୍ରାୟ 15 ଟୁ 20 ମିନିଟ୍ସ ତାଙ୍କୁ ଭିତରେ ଇଏ କରିଦିଅନ୍ତି। ସେଇଠୁ ଭିତରେ ଥାଇକି ସେ ଆମକୁ ପୋଲିସକୁ ଫୋନ୍ କରି ଜଣାଇଲା ପରେ ଆମେ ତାଙ୍କୁ ରେସ୍କ୍ୟୁ କରିକି ଆଣିଛୁ। ଆଉ ଏ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି, ଆଉ ଗୋଟେ କେସ୍ ତଦନ୍ତ କେସ୍ ଫାଇଲ୍ କରାଯିବ ଏବଂ ତଦନ୍ତ କରାଯିବ।
ଯେତେବେଳେ ପୋଲିସ ଟିମ୍ ଗଲେ, ସେତେବେଳେ କ'ଣ ବାହାର ଆଡ଼ୁ ଗେଟ୍ ସେମିତି ଦିଆହେଇଥିଲା ନା?
ନାଇଁ, ଭିତରକୁ ଗଲାବେଳକୁ ସେମାନେ ଅଲରେଡ଼ି ଖୋଲି ଦେଇଥିଲେ। ଯେହେତୁ ଫୋନ୍ ଫାନ୍ ଆସିଲା, PCR ଆମର ପହଞ୍ଚିଗଲା। ପହଞ୍ଚିଲା ପରେ ସେ କବାଟ ଖୋଲି ଦେଇଥିଲେ ଅଲରେଡ଼ି। ଆଉ ବଟ୍ ସେ ତାଙ୍କୁ ପ୍ରାୟ ଡିଟେନ୍ କରିଥିଲେ, 15 20 ମିନିଟ୍ ଭିତରେ ତାଙ୍କୁ ଡିଟେନ୍ କରି ରଖିଦେଇଥିଲେ।
ସାର୍, ସେଠି ପୋଲିସ ପ୍ରୋଟେକ୍ସନ ଥାଇକି ମଧ୍ୟ ଦୀପିକାକୁ ଏଭଳି କାହିଁକି ସାର୍?
ପୋଲିସ ପ୍ରୋଟେକ୍ସନ୍ ଥିଲେ, ସେ ଟଏଲେଟ୍ ଯାଇଥିଲେ ତ ଟଏଲେଟ୍ ଗଲା ପରେ ଆଉ ସେଠି ଜଣାପଡ଼ିଲାନି ସେ ଭିତରୁ ଯାଇଛନ୍ତି। ସେ ଭାବିଲେ ଆଉ କ'ଣ ପାଇଁ ଯାଇଛନ୍ତି, ଭିତରେ ବସିବା ପାଇଁ କି ରେଷ୍ଟ କରିବା ପାଇଁ ଯାଇଛନ୍ତି ଭାବିଥିଲେ। ପରେ କିନ୍ତୁ ତାଙ୍କୁ ସେଠୁ ରେସ୍କ୍ୟୁ କରାହେଇଗଲା ତୁରନ୍ତ।
ସାର୍, ଏନେଇକି ଦୀପିକାଙ୍କର, ସରି, ଦିନେଶଙ୍କ ପରିବାରକୁ କିଛି ସାର୍ ଆପଣ କିଛି କ'ଣ କରୁଛନ୍ତି?
ହଁ, ବର୍ତ୍ତମାନ ଗୋଟେ କେସ୍ ରୁଜୁ ହେବ। ଆଇନ ଅନୁସାରେ ଯାହା ଅଛି ଇନଭେଷ୍ଟିଗେସନ୍ ହେବ, ତା ସହିତ ପଦକ୍ଷେପ ନିଆଯିବ। ଆଜି ବର୍ତ୍ତମାନ ଦୀପିକା ଯେଉଁ ଧାରଣା ସ୍ଥଳରେ ବସିଛନ୍ତି ଦେଶବେହେରା ସାହିର, ସେ ଆସିକି ରିପୋର୍ଟ ଦେଉଛନ୍ତି ଯେ ଆଜି ସନ୍ଧ୍ୟାବେଳେ ଯେଉଁ ଧାରଣା ସ୍ଥଳରେ ଯେଉଁ ଅଛି ଦିନେଶର ଘର ତଳେ ଗୋଟେ ଛୋଟ ବଖରାଟେ ଅଛି, ଯେଉଁଟାକି ତାଙ୍କର ଗାଡ଼ି ପାର୍କିଂ ହୋଇ ରୁହେ, ଆଉ ସେ ଭିତରେ ଗୋଟେ ଟଏଲେଟ୍ ଅଛି। ଯେହେତୁ ଦୀପିକା ସେ ଧାରଣା ଦେଇଛନ୍ତି, ସେ କବାଟଟା ଖୋଲା ଥିବାର ଆଜି ସନ୍ଧ୍ୟାବେଳେ ଦେଖିଥିଲେ ସେ ରୁମ୍ର। ସେ out of to attend nature of call toilet ଯିବା ପାଇଁ ସେ ଗଲେ। ସେତିକି ଭିତରେ ଦିନେଶର ବାପା ମା ଦୁଇ ଜଣ ଆସିକି ତାଙ୍କୁ ବାହାର ପଟୁ କବାଟ ବନ୍ଦ କରି କିଛି ସମୟ ପର୍ଯ୍ୟନ୍ତ ତାଙ୍କୁ ଡିଟେନ୍ କରି ରଖିଦେଇଛନ୍ତି।
କେତେ ସମୟ ସାର୍?
ପ୍ରାୟ ବର୍ତ୍ତମାନ ତ ଏବେ କିଛି କହିନାହାନ୍ତି, ସେ ଷ୍ଟେଟମେଣ୍ଟ ଦେଇନାହାନ୍ତି। ପ୍ରାୟ 15 ଟୁ 20 ମିନିଟ୍ସ ତାଙ୍କୁ ଭିତରେ ଇଏ କରିଦିଅନ୍ତି। ସେଇଠୁ ଭିତରେ ଥାଇକି ସେ ଆମକୁ ପୋଲିସକୁ ଫୋନ୍ କରି ଜଣାଇଲା ପରେ ଆମେ ତାଙ୍କୁ ରେସ୍କ୍ୟୁ କରିକି ଆଣିଛୁ। ଆଉ ଏ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି, ଆଉ ଗୋଟେ କେସ୍ ତଦନ୍ତ କେସ୍ ଫାଇଲ୍ କରାଯିବ ଏବଂ ତଦନ୍ତ କରାଯିବ।
ଯେତେବେଳେ ପୋଲିସ ଟିମ୍ ଗଲେ, ସେତେବେଳେ କ'ଣ ବାହାର ଆଡ଼ୁ ଗେଟ୍ ସେମିତି ଦିଆହେଇଥିଲା ନା?
ନାଇଁ, ଭିତରକୁ ଗଲାବେଳକୁ ସେମାନେ ଅଲରେଡ଼ି ଖୋଲି ଦେଇଥିଲେ। ଯେହେତୁ ଫୋନ୍ ଫାନ୍ ଆସିଲା, PCR ଆମର ପହଞ୍ଚିଗଲା। ପହଞ୍ଚିଲା ପରେ ସେ କବାଟ ଖୋଲି ଦେଇଥିଲେ ଅଲରେଡ଼ି। ଆଉ ବଟ୍ ସେ ତାଙ୍କୁ ପ୍ରାୟ ଡିଟେନ୍ କରିଥିଲେ, 15 20 ମିନିଟ୍ ଭିତରେ ତାଙ୍କୁ ଡିଟେନ୍ କରି ରଖିଦେଇଥିଲେ।
ସାର୍, ସେଠି ପୋଲିସ ପ୍ରୋଟେକ୍ସନ ଥାଇକି ମଧ୍ୟ ଦୀପିକାକୁ ଏଭଳି କାହିଁକି ସାର୍?
ପୋଲିସ ପ୍ରୋଟେକ୍ସନ୍ ଥିଲେ, ସେ ଟଏଲେଟ୍ ଯାଇଥିଲେ ତ ଟଏଲେଟ୍ ଗଲା ପରେ ଆଉ ସେଠି ଜଣାପଡ଼ିଲାନି ସେ ଭିତରୁ ଯାଇଛନ୍ତି। ସେ ଭାବିଲେ ଆଉ କ'ଣ ପାଇଁ ଯାଇଛନ୍ତି, ଭିତରେ ବସିବା ପାଇଁ କି ରେଷ୍ଟ କରିବା ପାଇଁ ଯାଇଛନ୍ତି ଭାବିଥିଲେ। ପରେ କିନ୍ତୁ ତାଙ୍କୁ ସେଠୁ ରେସ୍କ୍ୟୁ କରାହେଇଗଲା ତୁରନ୍ତ।
ସାର୍, ଏନେଇକି ଦୀପିକାଙ୍କର, ସରି, ଦିନେଶଙ୍କ ପରିବାରକୁ କିଛି ସାର୍ ଆପଣ କିଛି କ'ଣ କରୁଛନ୍ତି?
ହଁ, ବର୍ତ୍ତମାନ ଗୋଟେ କେସ୍ ରୁଜୁ ହେବ। ଆଇନ ଅନୁସାରେ ଯାହା ଅଛି ଇନଭେଷ୍ଟିଗେସନ୍ ହେବ, ତା ସହିତ ପଦକ୍ଷେପ ନିଆଯିବ।